ଲୁଣା ଚିତ୍ରାଫଳା ଦୀପାଞ୍ଚଳର ଆଉ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି। ରାସ୍ତାର ଶୁଭ ଶିଳାନ୍ୟାସ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଚାରିଗୋଟି ପଞ୍ଚାୟତରେ ଗ୍ରାମ୍ୟ ଉନ୍ନୟନ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ନୂତନ ରାସ୍ତା ନିର୍ମାଣ ପାଇଁ ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ନୂତନ ରାସ୍ତାର ଶୁଭ ଶିଳାନ୍ୟାସ କରିଥିଲେ। ଲୁଣା ଚିତ୍ରାଫଳା ଦୀପାଞ୍ଚଳର ଉନ୍ନତିରେ ଆଉ ଏକ ନୂତନ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଚାରିଗୋଟି ପଞ୍ଚାୟତ ବାଲିଗଡ଼ାଠାରୁ ବ୍ରହ୍ମପୁର ରାସ୍ତା, ସରବରପୁର ପାତ୍ରସାହିଠାରୁ ହରିରାଜପୁର ରାସ୍ତା, ଜମରଠାରୁ ଓରତି ମେଡ଼ିକାଲ ଛକ ରାସ୍ତା ଓ କେରିଲୋ ସାଇ ମନ୍ଦିର ଗଡ଼ାଠାରୁ ଘଣ୍ଟାଲୋ ରାସ୍ତା ନୂତନ ଅଧ୍ୟାୟରେ ଯୋଡ଼ି ହୋଇ ରାସ୍ତା ନିର୍ମାଣ କରାଯିବ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମ୍ୟ ସଡ଼କ ଯୋଜନାର ଶୁଭ ଶିଳାନ୍ୟାସ କରିବା ସହ ଲୁଣା ଚିତ୍ରାଫଳା ଦୀପାଞ୍ଚଳର ଉନ୍ନତିରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି ବୋଲି ମାନ୍ୟବର ବିଧାୟକ ନିଜର ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଛନ୍ତି।
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଲୁଣା ଚିତ୍ରୋତ୍ପଳା ଦୀପାଞ୍ଚଳ ପାଇଁ ଗୋଟେ ଖୁସିର ଦିନ କି ଲୁଣା ଚିତ୍ରୋତ୍ପଳା ଦୀପାଞ୍ଚଳର ଉନ୍ନତି ପାଇଁ ଆମେ ଆଜି ଆଉ ଗୋଟିଏ ପଦକ୍ଷେପ ଗ୍ରହଣ କରିଛୁ। ସେହି ପଦକ୍ଷେପ ସ୍ୱରୂପ ଚାରି ଗୋଟି ରାସ୍ତା। ପ୍ରଥମ ରାସ୍ତା ହେଉଛି ନଗସପୁର ମେଡ଼ିକାଲ ଛକରୁ ବାଲିଗଡ଼ା ଠାରୁ ନଗସପୁର ବାଲିଗଡ଼ା ଠାରୁ ବ୍ରହ୍ମପୁର ରାସ୍ତା, ଇଏ ଗୋଟେ। ଦ୍ୱିତୀୟ ହେଉଛି ସରବରପୁର ପାତ୍ରସାହି ଠାରୁ ହରିରାଜପୁର ରାସ୍ତା ଏବଂ ତୃତୀୟ ହେଉଛି ଜମରା ଠାରୁ ଓର୍ତ୍ତି ମେଡ଼ିକାଲ ଛକ ରାସ୍ତା ଓ କେରିଲୋ ସାଇ ମନ୍ଦିର ଗଡ଼ା ଠାରୁ ଘଣ୍ଟାଳ ରାସ୍ତା। ଏହିପରି ଚାରି ଗୋଟି ରାସ୍ତାର ଉନ୍ନତିକରଣ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଆଜି ଟେକଅପ୍ କରିକି ଆଜି ଆମେ କାମ ଆରମ୍ଭ କଲୁ। ଏହା ପାଇଁ ଟେଣ୍ଡର ସରିଛି, ଆବଶ୍ୟକୀୟ ଅର୍ଥ ଯୋଗାଇ ଦିଆଯାଇଛି ଏବଂ ଏ ଯେଉଁ କାମ ଆଜି ଶୁଭ ଆରମ୍ଭ ହେଇଛି, ଆସନ୍ତାକାଲିଠାରୁ ଏ କାମ ପୁରା ଫୁଲ୍ ଫ୍ଲେଜେଡ଼ଲି ଆରମ୍ଭ ହେବ। ଏ କାମ ହେବା ଦ୍ୱାରା ଚାରି ଗୋଟି ପଞ୍ଚାୟତର ପଞ୍ଚାୟତବାସୀମାନେ ବିଶେଷ ଭାବରେ ଅଧିକରୁ ଅଧିକ ଉପକୃତ ହେବେ। ଆମର କେରିଲୋ ପଞ୍ଚାୟତ, ଜମରା ପଞ୍ଚାୟତ, ଓର୍ତ୍ତି ପଞ୍ଚାୟତ ଏବଂ ସେପଟେ ସତ୍ୟ ମଧ୍ୟ ବନ୍ଧକାଟିଆ ପଞ୍ଚାୟତ, ନଗସପୁର ପଞ୍ଚାୟତ, ଝାଡ଼େଶ୍ୱରପୁର ପଞ୍ଚାୟତ, ଏହିପରି ଭାବରେ ଅନେକ ଗୁଡ଼ିଏ ପଞ୍ଚାୟତର ଜନସାଧାରଣ ଉପକୃତ ହେବେ ଏବଂ ଆମ ଲୁଣା ଚିତ୍ରୋତ୍ପଳା ଦୀପାଞ୍ଚଳ ଆହୁରି ଅଧିକ ଉନ୍ନତି ପଥରେ ଆଗେଇବ, ଲୋକମାନେ ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଖବର।